ଆମର ଗୋଟେ କେସ୍ ହେଇଥିଲା, ଯେଉଁଟାକି ଆମର EOW police station case number 9 number case ହେଇଥିଲା ଏବଂ କେସ୍ଟି ରେଜିଷ୍ଟ୍ରିଭୁକ୍ତ ହେଇଥିଲା। ଶିବସୁନ୍ଦର ସାହୁ, ଯିଏକି ଆମର ଅଛନ୍ତି ରିଜନାଲ୍ ମ୍ୟାନେଜର ଅଫ୍ ଷ୍ଟେଟବ୍ୟାଙ୍କ, ତାଙ୍କର ଅଭିଯୋଗ କ୍ରମେ କେସ୍ଟି ଆମର ରେଜିଷ୍ଟ୍ରିଭୁକ୍ତ ହେଇଥିଲା ଏବଂ ଯେଉଁଥିରେ ଅଭିଯୋଗ ଥିଲା ଯେ false document like the employment certificate of PhonePe and the inflated salary slip, ଏସବୁ ଦେଇକରି ସେମାନେ କ'ଣ କରିଛନ୍ତି ଫ୍ରଡଷ୍ଟର୍ସ ମାନେ, they manage to take the personal loan, ଯେଉଁଟା ଗୋଟେ express credit loan, that is a personal loan given to the corporate sector only. ତେଣୁ ଫ୍ରଡଷ୍ଟର ମାନେ took advantage of that thing. ସେମାନେ what they did, ସେମାନେ କ'ଣ କଲେ, ଫର୍ଜ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଫୋନ୍ପେର ଏବଂ inflated salary slip so as to suit the criteria of the loan, ସେମାନେ ଆଣିକି ତାକୁ ଫେକ୍ଲି ଆଣିକି ଦେଲେ ଏଠି ଷ୍ଟେଟ୍ ବ୍ୟାଙ୍କରେ ଏବଂ ସେଇ ଫଲ୍ସ ଡକୁମେଣ୍ଟ ଆଧାରରେ ସେମାନେ 161, 161ଟା loan amounting to 16.71 crores, 16 କୋଟି 71 ଲକ୍ଷ ଟଙ୍କାର ଲୋନ୍ ଜୟଦେବ ବିହାର, ପଟିଆ, ଝାରପଡ଼ା, ରଘୁନାଥପୁର, ଏମିତି ଚାରିଟା ବ୍ରାଞ୍ଚ ଆମର ଭୁବନେଶ୍ୱର ବ୍ରାଞ୍ଚରୁ ସେମାନେ ଜାଲିଆତି କରି ନେଇଗଲେ during the period November 22 to October 23। ଯେତେବେଳେ ସେ ଫୋନ୍ ଗୁଡ଼ାକ, ଏଇ ଯେଉଁ ଲୋନ୍ ଗୁଡ଼ାକ ରିପେ ହେଲା ନାହିଁ, ତାପରେ ଇଟ୍ କ୍ରିଏଟେଡ୍ ସସ୍ପିସନ୍ ଯେ କାହିଁକି ଲୋନ୍ ଗୁଡ଼ାକ ରିଫଣ୍ଡ ହେଉନି, ଲୋନ୍ ଆମାଉଣ୍ଟ ରିକଭରି ହେଉନି। ତାପରେ ଗୋଟେ internal audit was carried out by the bank, ଯେଉଁଥିରେ କି ଜଣାପଡ଼ିଲା ଯେ ଆକ୍ଚୁଆଲି ଫଲ୍ସ ପେପର ଦେଇକରି ସେ ଫ୍ରଡଷ୍ଟର ମାନେ, ଲୋନି ମାନେ ଗୋଟେ କନସ୍ପିରେସି କରିକି ତାଙ୍କ ଭିତରେ ସେମାନେ ଏଇ ଲୋନ୍ ଗୁଡ଼ାକ ନେଇଛନ୍ତି। Whereas all the loanees those who claim the employees of PhonePe are not actually of PhonePe. ତାପରେ ଆଉ ଗୋଟେ ମଧ୍ୟ ସେମାନେ ଫ୍ରଡଷ୍ଟର ମାନେ ଆଉ ଗୋଟେ ଜିନିଷ ତାଙ୍କ ମୋଡସ୍ ଅପରେଣ୍ଡି ଥିଲା, ସେମାନେ ଗୋଟେ ଫେକ୍ ଇମେଲ୍ କ୍ରିଏଟ୍ କରିଥିଲେ, ଯେଉଁଟାକି almost similar to the PhonePe email ID, but ସେଥିରେ ଗୋଟେ ଥିଲା ରାଜୀବ HR PhonePe, ମାନେ ଯେଉଁଟାକି ମଧ୍ୟ ଗୋଟେ ଲେମ୍ୟାନ୍ ଜାଣିବ ଯେ it must be the email of PhonePe, ଯେଉଁଟାରେ ବି ମଧ୍ୟ ସେ ସାହାଯ୍ୟ ନେଇକରି କ'ଣ କଲେ, ଯେତେବେଳେ ବ୍ୟାଙ୍କ ତାଙ୍କ ତରଫରୁ କ୍ରସ୍ ଭେରିଫିକେସନ୍ କଲା ଯେ whether they are the employees of PhonePe, ସେତେବେଳେ ମଧ୍ୟ the fraudsters manage to give the reply to the bank that they are the actually of employees of the PhonePe. ଏମିତି ଟ୍ରିକ୍ କରିକି ସେମାନେ 161ଟା ଲୋନ୍ ଆମର ଜୟଦେବ ବିହାର ବ୍ରାଞ୍ଚ, ପଟିଆ, ଝାରପଡ଼ା, ରଘୁନାଥପୁର, ମୋଷ୍ଟଲି ଲୋନ୍ ଗୁଡ଼ାକ ଯାଇଛି ଆମର ଜୟଦେବ ବିହାର ବ୍ରାଞ୍ଚରୁ, ଯେଉଁଠି 140 139ଟା ଲୋନ୍ ଯାଇଛି। ଏବେ ଆମର ଅନୁସନ୍ଧାନ ସମୟରେ ଜଣାପଡ଼ିଲା, ଏଥିରେ ଆମର ଯେଉଁ ଛଅ ଜଣ ଏଇ କେସ୍ରେ ଆମେ ଅନୁସନ୍ଧାନ ପରେ ଗତକାଲି ଆମେ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆମର ମାନ୍ୟବର ଅଦାଲତ OPID court କଟକଙ୍କ ଅଦାଲତରେ ଆମେ କାଲି ପ୍ରଡକ୍ସନ୍ ବି ମଧ୍ୟ କରିଛୁ। ତାଙ୍କ ଭିତରେ ଜଣେ ଲେଡ଼ିଜ୍ ବି ଅଛନ୍ତି, ତାଙ୍କ ହଜବେଣ୍ଡ ବି ମଧ୍ୟ ଏଥିରେ ଆମେ ଗିରଫ କରିଛୁ। ଏଇଟା ମୁଁ କହି ରଖେ, ସେମାନେ to cheat the bank, to commit the fraud, ଆମର ଯେଉଁ ଅନିର୍ବାଣ ପଟ୍ଟନାୟକ ଜଣେ ଏକ ଅଭିଯୁକ୍ତ ଏଥିରେ ଗିରଫ ହେଇଛନ୍ତି, ସିଏ ଗୋଟେ DLF ଟାୱାରରେ ତାଙ୍କର ଗୋଟେ ଘର ରେଣ୍ଟ ବେସିସ୍ରେ ନେଇକରି ପୂର୍ବୀ ଭେଞ୍ଚର ପ୍ରାଇଭେଟ୍ ଲିମିଟେଡ୍ ତାଙ୍କର ଗୋଟେ କମ୍ପାନୀ ଥିଲା, ସେଇ କମ୍ପାନୀ ନାଁରେ ସେ ଏହି ଘରଟାକୁ ରେଣ୍ଟ ନେଲେ ଓନର ପାଖରୁ ଏବଂ ଅଲସୋ ମାନେ entering into the rent agreement। Rent agreement ଅଛି, Purvi Venture represented through this Anirban Patnaik, whereas he allowed his office, ଯେଉଁଟାରେ କି ଆଣିକିରି ଷ୍ଟିକରିଂ, ସାଇନ୍ ବୋର୍ଡ଼ ସବୁ ଫୋନ୍ପେରେ ଲଗେଇ ଦିଆହେଲା ଏବଂ ଫ୍ରଡଷ୍ଟର ମାନେ ସେଠି ବସିଲେ to give the impression that it is the regional office of PhonePe working at Bhubaneswar. ଯେତେବେଳେ ବ୍ୟାଙ୍କ ଅଫିସର ମାନେ ଗଲେ, ତାଙ୍କର ପ୍ରି ସାଙ୍କସନ୍ ଭିଜିଟ୍ ଯେଉଁ ଗଲେ, they were given the impression that it is actually the regional office of PhonePe, ଯେଉଁଟାକି ମଧ୍ୟ ବ୍ୟାଙ୍କ ବାଲା ମଧ୍ୟ ଯେତେବେଳେ ଡ୍ୟୁ ଡିଲିଜେନ୍ସ ନେଇଛନ୍ତି, କେତେ ଦୂର ସେଠାରେ ସେ ଭେରିଫାଇ କରିଛନ୍ତି, that is still subject matter of our investigation, it will come out later. କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ, ସେଥିରୁ ତିନି ଜଣ ହେଉଛନ୍ତି ଲୋନି। ଜଣେ ଲୋନି ଦୁଇ ଜଣ ନେଇଛନ୍ତି, ଲକ୍ଷେ 14,80,000 ଲେଖା ଲେଖା ନେଇଛନ୍ତି। ଜଣେ ଜଣେ ଲୋନି ଦୁଇ ଦୁଇଟା ବ୍ରାଞ୍ଚରୁ ନେଇଛନ୍ତି। ସେମାନେ ପୁରା ଲେମ୍ୟାନ୍, ତାଙ୍କର କୌଣସି ମାନେ ରିକ୍ୱିଜିଟ୍ କ୍ୱାଲିଫିକେସନ୍ ନାହିଁ to avail the loan. Still they have been issued with the loan, they have been sanction with the loan due to this fraud. ଏବେ ବର୍ତ୍ତମାନ ଯେତେବେଳେ ଆମେ ଜାଣିବା ପାଇଁ ପାଉଛୁ, ଏଥିରେ ବହୁତ ଆହୁରି ମଧ୍ୟ ମାଷ୍ଟର ମାଇଣ୍ଡ ଅଛନ୍ତି, ଆହୁରି ବହୁତ ଆକ୍ୟୁଜ୍ ଅଛନ୍ତି, ଯେଉଁମାନେ ପର୍ପସଫୁଲି ଯେଉଁ ବ୍ୟାଙ୍କ ଦେବା ପାଇଁ ଇଭେନ୍ ସେମାନେ କ'ଣ କରିଛନ୍ତି, ତାଙ୍କର ଯେଉଁ ସର୍ଭିସ୍ ଆକାଉଣ୍ଟ, ଏଇ ଯେଉଁ ସେଭିଂ ବ୍ୟାଙ୍କ ଆକାଉଣ୍ଟ, ଯେଉଁଟା ସର୍ଭିସ୍, ଏଇ ଯେଉଁ ଆମର ସାଲେରୀ ଗୁଡ଼ାକ ମନ୍ଥଲି ସାଲେରୀ ଡିପୋଜିଟ୍ ହୁଏ, ବ୍ୟାଙ୍କକୁ ମଧ୍ୟ ଇମ୍ପ୍ରେସ୍ କରିବା ପାଇଁ that we are actually ମାନେ we are getting the salary every month. ଫ୍ରଡଷ୍ଟର ମାନେ କ'ଣ କରିଛନ୍ତି, ଗୋଟେ ପର୍ଟିକୁଲାର ଆକାଉଣ୍ଟକୁ, ସେଇଟା ଆମର ମୁଁ ବର୍ତ୍ତମାନ ଡିସକ୍ଲୋଜ୍ କରୁନି, ଗୋଟେ ପର୍ଟିକୁଲାର ଆକାଉଣ୍ଟକୁ ସବୁ ପଇସା ପଠାଇଦେବେ ପ୍ରତି ମାସରେ। ପ୍ରତି ଯେଉଁମାନେ ଲୋନ୍ କରିବେ, ପ୍ରୋସ୍ପେକ୍ଟସ୍ ଲୋନ୍, ତାଙ୍କ ଆକାଉଣ୍ଟ ଗୋଟେ କରିକି ତାଙ୍କ ଆକାଉଣ୍ଟକୁ ପଠାଇଦେବେ। ଧର ଆଜି ଏଇ ମାସର 5 ତାରିଖରେ 40,000 ପଠାଇଲେ, ନେକ୍ସଟ ମାସ 5 ତାରିଖରେ ପୁଣି 40,000 ଡିପୋଜିଟ୍ କରିଦେବେ ସେ ଆକାଉଣ୍ଟରେ। ସବୁ 2-3 ମାସ ଏମିତି କଲା ପରେ it will give the impression that on particular date, suppose on the 5th of the month, the salary amount is being credited to the accounts, ଯେଉଁଟାକି ମୋତେ ଷ୍ଟେଟ୍ ବ୍ୟାଙ୍କ ମାନେ ତାଙ୍କର ଭେରିଫାଇ କେତେ ଦୂର କରିଛନ୍ତି, ଏଟା ମାନେ it is still subject matter of investigation. ଏ ବର୍ତ୍ତମାନ ଜାଣିଛୁ, ବିଭିନ୍ନ ପ୍ରକାର ଗୋଟେ ଫଲ୍ସ ଇମେଲ୍ କ୍ରିଏଟ୍ କରି, ଫଲ୍ସ ସାଲେରୀ, ମାନେ ସାଲେରୀ ଦିଆହେଉଛି ବୋଲି କହିକି ପଇସା ଡିପୋଜିଟ୍ କରି ପୁଣି ୱିଥଡ୍ର କରି ଫ୍ରଡ଼ଷ୍ଟରମାନଙ୍କୁ ଲୋନି ପଠାଇଛନ୍ତି ଏବଂ ବହୁତ ଗୋଟେ ample evidence we have gotten in this case। ଏବଂ ଏଭିଡେନ୍ସକୁ ଆଧାର କରି ଆମେ ଗତକାଲି 5 6 ଜଣଙ୍କୁ ଗିରଫ କରି ପଠାଇଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବହୁତ ଅନେକ ଲୋକ ଏଥିରେ ଗିରଫ ହେବାର ସମ୍ଭାବନା ଅଛି। The investigation is on and far we have to go in the investigation. ଟଙ୍କା ଯେଉଁମାନେ ଫ୍ରଡ଼୍ କରିଛନ୍ତି, ମାନେ ଯେଉଁମାନେ ଲୋନି ନେଇଯାଇଛନ୍ତି, ଲୋନି ନେଲା ପରେ ସେଥିରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଏଥିରେ ହେଉଛି, ଲୋନି ଯେଉଁ ଟଙ୍କା ନେଉଛି, ସପୋଜ ଯିଏ 10 ଲକ୍ଷ ଟଙ୍କା ପାଇଲା, ତେବେ ସେମାନେ 3.5 ଲକ୍ଷ, 35% ସେମାନେ କ'ଣ କରୁଥିଲେ? ଫ୍ରଡ଼ଷ୍ଟର ମାନେ ଯେଉଁମାନେ ମାଷ୍ଟର ମାଇଣ୍ଡ ଦଉଥା, ଏଇ ଯେଉଁ ଫ୍ରଡ଼ଟାକୁ ଯେଉଁମାନେ ମାଷ୍ଟର ମାଇଣ୍ଡ କରିଛନ୍ତି, ସେମାନେ 35% ନେଉଥିଲେ। ସେଥିରେ ଜଣେ ଲୋକ ନୁହନ୍ତି, they are in a group and of the loanees in conspiracy of those frauds has committed this crime pursuant to a criminal conspiracy.